କେନ୍ଦ୍ରୀୟ ଟିମ୍ର 3 ଜଣିଆ ପ୍ରତିନିଧି ଦଳ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲର ଡ଼ାଇରିଆ ୱାର୍ଡ ପରିଦର୍ଶନ କରି ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଗତ 10 ତାରିଖଠାରୁ 16 ତାରିଖ ପର୍ଯ୍ୟନ୍ତ ଡ଼ାଇରିଆ ୱାର୍ଡରେ 146 ଜଣ ରୋଗୀ ଚିକିତ୍ସିତ ହୋଇ 115 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହି ସମୟ ମଧ୍ୟରେ 4 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ୱାର୍ଡରେ 27 ଜଣ ଡ଼ାଇରିଆ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ପ୍ରତିନିଧି ଦଳ ରୋଗୀମାନଙ୍କ ନିକଟକୁ ଯାଇ ସବିଶେଷ ତଥ୍ୟ ନେବା ସହ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ଡ଼ାଇରିଆ ଆକ୍ରାନ୍ତ ରୋଗୀମାନେ ଧୀରେ ଧୀରେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ଓ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଉଥିବା ଉପରେ କେନ୍ଦ୍ରୀୟ ଦଳ ସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରତିନିଧି ଦଳରେ ଡାକ୍ତର ନୀଲମ ସୋମଲକ, ଡାକ୍ତର ପ୍ରମିତ ଘୋଷ, ମାଇକ୍ରୋବାୟୋଲୋଜିଷ୍ଟ ଡାକ୍ତର ସୁଜନା ମହାନ୍ତି ଏବଂ ଖାଦ୍ୟ ନିରାପତ୍ତା ଅଧିକାରୀ ଶଶିକାନ୍ତ ଭୂୟାଁ ପ୍ରମୁଖ ସାମିଲ ଥିବାବେଳେ ଏସ୍ସିବି ମେଡିକାଲ ଅଧ୍ୟକ୍ଷ ଡକ୍ଟର ଗୌତମ କୁମାର ଶତପଥୀ ସବିଶେଷ ବିବରଣୀ ପ୍ରଦାନ କରିଥିଲେ।
ଜିଲ୍ଲାରେ ଆମକୁ ଦେଖିବାକୁ ମିଳୁଛି। ଗୋଟେ ଆଉଟବ୍ରେକ୍ ହେଇଥିଲା ଝିଙ୍କିରିଆରେ, ଯୋଉକି ଆମର କଟକ ସଦରରେ ଅଛି, 42 ମୌଜା ପାଖରେ। ସେଠି ସବୁ ସୁସ୍ଥ ହେଇକି ଘରକୁ ଫେରି ଯାଇଛନ୍ତି। ସେଠି ଆଉଟବ୍ରେକ୍ ହେଇଥିଲା, ପ୍ରାଇମରୀ ରିଜନ ଅଛି ଗୋଟେ ଭୋଜି ହେଇଥିଲା ଗୋଟେ ମନ୍ଦିରରେ, ସେଠି ପାଣି ଷ୍ଟୋର କରିକି ରଖାଯାଇଥିଲା, ସେଥିପାଇଁ ହେଇଥିଲା ଏମିତି ପ୍ରାଇମରୀ ଜଣା ପଡ଼ିଛି। ସମସ୍ତଙ୍କୁ ଟ୍ରିଟମେଣ୍ଟ କରିକି ଘରକୁ ଛଡ଼ା ହେଇଛି। ସେ ସୋର୍ସ ବନ୍ଦ କରିକି ତାହାର ଚେକିଂ କରାଯାଇଥିଲା, ବଟ୍ ସେ ସୋର୍ସରେ କିଛି ବାହାରିଲା ନାହିଁ। ଆମେ ଟ୍ୟାଙ୍କରରୁ ପାଣି ଦେଇଥିଲୁ, ତ ଏବେ ପୁଣି ସେ ସୋର୍ସରୁ ଡିସଇନଫେକ୍ଟ କରିକି ଆରମ୍ଭ ହେଇଛି। ସେଠି ସୋର୍ସର କିଛି ଅସୁବିଧା ନଥିଲା। ସେକେଣ୍ଡ ଆଉଟବ୍ରେକ୍ ଆମର ଏବେ ପ୍ରକୃତରେ ଯୋଉ ଚାଲିଛି ସେଟା ବାଙ୍କିରେ ଚାଲିଛି। ସେଠି ପାଖାପାଖି 40 ଜଣ ଟ୍ରିଟମେଣ୍ଟ ନେଉଛନ୍ତି, ସବୁ ସୁସ୍ଥ ଅଛନ୍ତି। ଆମର CHC ବାଙ୍କି और ଆଠଗଡ଼ जो ଆମର SDH ଅଛି, ସେଠି ସବୁ ଟ୍ରିଟମେଣ୍ଟ ନେଉଛନ୍ତି, ସବୁ ଠିକ ଅଛନ୍ତି। ସେଠିର ସାମ୍ପଲ୍ସ ଯୋଉ ଅଛି, ୱାଟର ସାମ୍ପଲ୍ସ, ସେଟା ପଠାଇଛି ଲ୍ୟାବକୁ, ସେଟା ରିପୋର୍ଟ ଆଜି ଆସିଯିବ। ବଟ୍ ଯେତେବେଳେ ଆମକୁ ଫର୍ଷ୍ଟ ପେସେଣ୍ଟ ଆସିଲା, ସେତେବେଳେ ଆମେ ସେଠୁ ୱାଟର ସୋର୍ସ ବନ୍ଦ କରିକି ଟ୍ୟାଙ୍କରରେ ପାଣି ଦେଉଛୁ। ପୁରା ଜିଲ୍ଲାର ଯଦି ପ୍ରସ୍ତୁତି ଆପଣ ଦେଖିବେ, ସବୁ ଜିଲ୍ଲାର ପୁରା ୱାଟର ଯେତିକି ସୋର୍ସେସ୍ ଅଛି, ଡ୍ରିଙ୍କିଂ ୱାଟର ସୋର୍ସେସ୍, ସବୁ ଡିସଇନଫେକ୍ସନ ଚାଲିଛି, କ୍ଲୋରିନେସନ ଚାଲିଛି। ପାଖାପାଖି 30% ଆମର ସରିଯାଇଛି ଆଜି। ବାକି ଯୋଉ 70% ଅଛି, ଆମେ କହିଛୁ କେମିତି ବି ହେଲା 3 ଦିନ ଭିତରେ ସାରିଦେବେ। ଗୋଟେ और କଥା ଆସୁଛି କି କେବେ କେବେ ଡିସଇନଫେକ୍ଟ କଲା ପରେ ବି କେବେ କେବେ ଆମେ ଦେଖୁଛୁ କି ସେଠି ବି ଡାଇରିଆ ହେଇଯାଉଛି। ତ ସେ ସୋର୍ସେସ୍ ଯୋଉଠି ଏମିତି ଆସୁଛି, ସେଠି ଆମେ ସୁପର କ୍ଲୋରିନେସନ କରିବା ପାଇଁ ଯାଉଛୁ। ସେଟା ବି ନେକ୍ସଟ ଏକ ୱିକ୍ ଭିତରେ ଆମେ ସାରିଦେବୁ। ଆମର ଯୋଉ RRTs ଅଛନ୍ତି, ରାପିଡ ରେସ୍ପନ୍ସ ଟିମ୍ସ, ସବୁ ବ୍ଲକ୍ସରେ ଅଛନ୍ତି ଆଉ ଡିଷ୍ଟ୍ରିକ୍ଟରେ ଅଛି। ଯୋଉଠି ବି ଏମିତି ପ୍ରୋବ୍ଲେମ ଆମକୁ ଜଣା ପଡୁଛି, ଆମେ ଇମିଡିଏଟଲି ଯାଇକି ସେଠି ସାମ୍ପଲ ଟେଷ୍ଟିଂ କରୁଛୁ। ସାମ୍ପଲ ଟେଷ୍ଟିଂ କଲା ପରେ ସେଠି ଇମିଡିଏଟଲି ଗୋଟେ କ୍ୟାମ୍ପ କରିକି, ହେଲ୍ଥ କ୍ୟାମ୍ପ କରିକି ସମସ୍ତଙ୍କୁ ORS ବଗେରା ଦିଆଯାଉଛି ଆମର।
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।